ମରିଗଲା ଆତଙ୍କ ମଚାଇଥିବା ଆତଙ୍କବାଦୀ। ଯବାନଙ୍କ ଗୁଳିରୁ ବଞ୍ଚିବା ପାଇଁ ଡେଇଁଲା ନଦୀକୁ। ନଦୀରେ ବୁଡ଼ି କଲବଲ ହୋଇ ମରିଲା। କଲବଲ ହୋଇ ମରିଲା ଆତଙ୍କବାଦୀ। ଯେମିତି କର୍ମ କରିଥିଲା, ସେମିତି ଫଳ ମିଳିଲା। ଅଣନିଶ୍ୱାସୀ ହୋଇ ନଦୀରେ କଲବଲ ହୋଇ ଗଲା ଜୀବନ। ହଁ ଆଜ୍ଞା, ବର୍ତ୍ତମାନର ବଡ଼ ଖବର, ମରିଯାଇଛି ଆତଙ୍କବାଦୀ। ଯବାନଙ୍କ ଗୁଳିରୁ ବଞ୍ଚିବା ପାଇଁ ନଦୀକୁ ଡେଇଁ ପଡ଼ିଥିବା ବେଳେ ନଦୀ ପାଣିରେ ବୁଡ଼ି କଲବଲ ହୋଇଯାଇଛି ଆତଙ୍କବାଦୀର ଜୀବନ। ନଦୀରୁ ଡେଇଁ ଖସିଯିବାରୁ ଚେଷ୍ଟା କରୁଥିବା ବେଳେ ଆତଙ୍କୀର ମୃତ୍ୟୁ ଘଟିଛି। ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଆତଙ୍କବାଦୀ ଜଙ୍ଗଲରୁ ନଦୀକୁ ଡେଇଁ ଖସିଯାଇଛି, ଯାହାର ଏକ୍ସକ୍ଲୁସିଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର ରକି ନଦୀକୁ ଡେଇଁ ଆତଙ୍କବାଦୀ ପହଁରି ପହଁରି ଯାଉଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ରାଷ୍ଟ୍ରୀୟ ରାଇଫଲ ଏବଂ ଏସ୍ଓଜି ଯବାନମାନେ ଆତଙ୍କବାଦୀର ପିଛା କରୁଥିବା ବେଳେ ସେ ଖସିଯିବାରେ ସକ୍ଷମ ହୋଇଛି। ଏହି ବ୍ୟକ୍ତି ଜଣକ କୁଲଗାମ ଜିଲ୍ଲାର। ଆତଙ୍କୀକୁ ରହିବା ଏବଂ ଖାଇବାକୁ ଦେଉଥିଲେ। ପରେ ଯବାନମାନେ ଆସିବାରୁ ଆତଙ୍କୀ ଜଙ୍ଗଲ ଭିତରୁ ନଦୀକୁ ଡେଇଁ ପଳାଇ ଯାଉଥିବା ଦେଖିବାକୁ ମିଳିଛି। ତା ନାମ ଇମ୍ତିଆଜ ମହମ୍ମଦ ମାର୍ଗେ, ବୟସ 23 ବର୍ଷ ବୋଲି ସୂଚନା ମିଳିଛି। ନଦୀରେ କରେଣ୍ଟ ପ୍ରବାହ ଅଧିକ ଥିବାରୁ ପାଣିରେ ବୁଡ଼ି ତାର ମୃତ୍ୟୁ ହୋଇଛି। ସେ ପହଲଗାମ ଆତଙ୍କବାଦୀଙ୍କୁ ସହଯୋଗ କରୁଥିଲା, ଓଭରଗ୍ରାଉଣ୍ଡ ୱାର୍କର ଭାବେ କାର୍ଯ୍ୟ କରୁଥିଲା। ମାର୍ଗେର ମୃତଦେହ ମିଳିବା ପରେ କୁଲଗାମାରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ 2 ଦିନ ପୂର୍ବରୁ ଆର୍ମି ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କର ମୃତ ଶରୀର ମିଳିଛି ବୋଲି କହିଛନ୍ତି ମେହବୁବା ମୁଫତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।